ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା ପାଇଁ ଯୁବକଙ୍କ ନିଆରା ପ୍ରୟାସ। ଏକ ଆଙ୍ଗୁଠିରେ ହକି ଷ୍ଟିକ୍ ବାଲାନ୍ସ କରି ଗିନିଜ ବିଶ୍ୱ ରେକର୍ଡ କରିବା ପାଇଁ ପ୍ରୟାସ କରିଛନ୍ତି। ଏହି ଯୁବକ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ତୁରୁକେଲା ବ୍ଲକ ଜାମୁରଝୁଲା ଗାଁର ରାଜଗୋପାଳ ଭୋଇ। ଆଉ ଗୁରୁବାର ସକାଳ ହରିଭବନଠାରେ ଏକ ଆଙ୍ଗୁଠିରେ 3 ଘଣ୍ଟା 35 ମିନିଟ୍ ହକି ଷ୍ଟିକ୍ ବାଲାନ୍ସ କରିଥିଲେ। ପୂର୍ବରୁ କର୍ଣ୍ଣାଟକ ରାଜ୍ୟର ହିମାଂଶୁ ଗୁପ୍ତା 2 ଘଣ୍ଟା 22 ମିନିଟ୍ 22 ସେକେଣ୍ଡ ହକି ଷ୍ଟିକ୍ ବାଲାନ୍ସ କରି ରେକର୍ଡ ସ୍ଥାପନ କରିଥିଲେ। ଏହି ରେକର୍ଡକୁ ବ୍ରେକ୍ କରି 3 ଘଣ୍ଟା 35 ମିନିଟ୍ ହକି ଷ୍ଟିକ୍ ବାଲାନ୍ସ କରି ଗିନିଜ ବିଶ୍ୱ ରେକର୍ଡ ପାଇଁ ସଫଳ ହୋଇଛନ୍ତି ରାଜଗୋପାଳ ଭୋଇ। ଏହି କାର୍ଯ୍ୟକ୍ରମରେ ଗିନିଜ ବିଶ୍ୱ ରେକର୍ଡ ଗାଇଡଲାଇନ୍ ଅନୁସାରେ ସମୟ ନିରୀକ୍ଷଣ ପାଇଁ ବୈଷ୍ଣବ କବାଟ ଏବଂ ଅଜୁ ଜାନି, ସାକ୍ଷୀ ପ୍ରମାଣ ପାଇଁ ଘନ ସତନାମୀ ଏବଂ ଦୋଳ ନେତ୍ର ମାଝୀ ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ଗିନିଜ ବୁକ୍ ରେକର୍ଡ ହୋଲ୍ଡର ପଞ୍ଚମାନ ସତ୍ୟପୀର ପ୍ରଧାନ ପରିଚାଳନା କରିଥିଲେ। ବଲାଙ୍ଗୀର ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର ବଢ଼ାଇ, କଣ୍ଟାବାଞ୍ଜି ଥାନା ଅଧିକାରୀ ସତ୍ୟଜିତ କନ୍ଧକେଳ, ବରିଷ୍ଠ କ୍ରୀଡ଼ାବିତ୍ ବିଜୟ ବଂଶଲଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରାଜଗୋପାଳ କୁହନ୍ତି ଯେ ସତ୍ୟପୀର ପ୍ରଧାନଙ୍କର ଦ୍ୱିତୀୟ ଗିନିଜ ବିଶ୍ୱ ରେକର୍ଡ ଦେଖି ତାଙ୍କଠୁ ଅନୁପ୍ରେରିତ ହୋଇ ତାଙ୍କ ମନରେ ମଧ୍ୟ ରେକର୍ଡ କରିବା ପାଇଁ ଇଚ୍ଛା ହୋଇଥିଲା। ଆଉ ତାପରେ ହକି ଷ୍ଟିକ୍ ବାଲାନ୍ସରେ ରେକର୍ଡ କରିବେ ବୋଲି ସ୍ଥିର କରିଥିଲେ। ଏହାକୁ ପ୍ରାୟ ଦେଢ଼ ବର୍ଷ ହେଲା ଅଭ୍ୟାସ କରି ଆସୁଛନ୍ତି। ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।